ନିଜ କେଉଁଦିନ କୋଳି ଉପାସ ରହିକି ପାଠ ପଢ଼ୁଛି, ସେ ଛାତ୍ରର ଜବାବ କିଏ ଦେବ ଏଠି? ସେ ଛାତ୍ରର ଅଧିକାର କିଏ ଦେବ? ଦେଖନ୍ତୁ, ପ୍ରଥମେ କହିବି, ଏଇ ରାଜ୍ୟ ସରକାର, ଏଇ ଅପାରଗ ରାଜ୍ୟ ସରକାର, ତାମିଲରୁ ଲୁଟୁଥିବା ଜଣେ ରାଜ୍ୟ ସରକାର, ଆଜି ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆମେ ଡେଙ୍ଗୁରା ପିଟୁଛି ସାରା ଓଡ଼ିଶାରେ ଡେଭଲପମେଣ୍ଟର, ଉନ୍ନତିର ଏବଂ ଚାକିରିର ସମସ୍ତଙ୍କୁ ପ୍ରଲୋଭନ ଦେଉଛି। ସେଇ ପ୍ରଲୋଭନରେ ଆପଣ ଜାଣିଥିବେ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ 10 ଦିନ ପୂର୍ବରୁ ଗୋଟେ ବିଜ୍ଞପ୍ତି ଆସିଥିଲା। ସେଇ ବିଜ୍ଞପ୍ତିରେ ଚାଲାକ କରି ସେ ପୋଷ୍ଟକୁ ରିକମେଣ୍ଡ କରିନଥିଲେ। କିନ୍ତୁ 11 ତାରିଖ ଦିନ, ପୂର୍ବ କାଲି ଦିନ ସିଏ ଯେଉଁ ରିକମେଣ୍ଡ କରିଛନ୍ତି, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗରେ ସମ୍ପୂର୍ଣ୍ଣ ଭାବରେ 49ଟି ପୋଷ୍ଟ ବାହାର କରିଛନ୍ତି। ଆଜ୍ଞା, ଆପଣ ଯିଏ ଏଜୁକେସନ୍ ମିନିଷ୍ଟର, ଯିଏ ସରକାର ଚଲାଉଛନ୍ତି, ଯିଏ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ସେ ଜାଣିବା ଦରକାର, 4 ମାସରେ 500 କୋଟି ଉଡ଼ାଜାହାଜରେ ଖର୍ଚ୍ଚ ହୋଇପାରୁଛି। ଏଜୁକେସନ୍ ମିନିଷ୍ଟର ନିଜେ ସମ୍ବାଦ ପେପରରେ ସୌମ୍ୟରଞ୍ଜନଙ୍କର ଆମ ଘରର ହାଲଚାଲ କଥା ଆଲୋଚନା କରିପାରୁଛନ୍ତି, କିନ୍ତୁ ଜଗନ୍ନାଥ ମାଟିରେ, ଏଇ ଓଡ଼ିଆ ମାଟିରେ ଓଡ଼ିଆ ବିଭାଗକୁ ଅପମାନିତ କରାଯାଉଛି ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଅପମାନିତ କରାଯାଉଛି ଆଜ୍ଞା। ଯିଏ ଘର ଦୁଆର ଛାଡ଼ି ବାଣୀ ବିହାରରେ ଆସୁଛି, ରେଭେନ୍ସା ଆସୁଛି, କେଉଁ ମନ୍ଦିରରେ, କେଉଁ ପାର୍କରେ, କେଉଁ ଗଛ ମୂଳରେ ନିଜ କେଉଁଦିନ କୋଳି ଉପାସ ରହିକି ପାଠ ପଢ଼ୁଛି, ସେ ଛାତ୍ରର ଜବାବ କିଏ ଦେବ ଏଠି? ସେ ଛାତ୍ରର ଅଧିକାର କିଏ ଦେବ? ଆମେ ଆପଣ କହୁନାହାନ୍ତି ସମ୍ପୂର୍ଣ୍ଣ ଭାବରେ ଆମେ ଚାକିରି ବାହାର କରିବୁନି। 49ଟି ସିଟ୍ କାହା ପାଇଁ? ଆଜି 200 300ଟି ନେଟ୍ ଜେଆର୍ ପାଇକି ବସିଛନ୍ତି, ସେ ଛାତ୍ରମାନେ କ'ଣ କରିବେ? 49ଟି ସିଟ୍ରୁ ଆପଣ ତ 40ଟି ସିଟ୍ ଆପଣ ବିକ୍ରି କରିଦେଇଥିବେ, କୋଚିଂ ଲିକ୍ କରିଦେଇଥିବେ। ଆଉ ସମ୍ପୂର୍ଣ୍ଣ 9ଟି ସିଟ୍ରେ ସାରା ଓଡ଼ିଶାର ପିଲାମାନେ କିପରି ପଦବୀ ଗ୍ରହଣ କରିବେ? 24 ଘଣ୍ଟା ଭିତରେ ଓଡ଼ିଆ ବିଭାଗରୁ ବିଜ୍ଞପ୍ତି ଚେଞ୍ଜ କରି 49ରୁ 249 ପଦବୀ ନ ପୂରଣ ହୁଏ, ତେବେ ଓଡ଼ିଆ ବିଭାଗ କେବଳ ଭୁବନେଶ୍ୱର ନୁହେଁ, ସବୁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ କରିବ। ଇଏ ନାମକୁ ମାତ୍ର। ଓଡ଼ିଆ ମାଟିରେ ଓଡ଼ିଆ ପଦବୀ ପୂରଣ କରିବା ଆମର ଦାବି। ଓଡ଼ିଆ ମାଟିରେ ଓଡ଼ିଆ ପଦବୀ ପୂରଣ କରିବା ଆମର ଦାବି।
ମୁଁ ଓଡ଼ିଆ ବିଭାଗର ଛାତ୍ରୀ। ଆମେ ସରକାରଙ୍କୁ ଏଇଆ ନିବେଦନ କରୁଛୁ ଯେ ଆମ ଓଡ଼ିଆ ଭାଷା ସାହିତ୍ୟର ଯେଉଁ 49ଟି ବର୍ତ୍ତମାନ ସିଟ୍ ବାହାରିଛି, ଯେଉଁ ଭାକେନ୍ସି ଲିଷ୍ଟ ବାହାରିଛି 49ଟି, ତାକୁ ବୃଦ୍ଧି କରାଯାଉ। କାରଣ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମର ସ୍ନାତକୋତ୍ତର ଶ୍ରେଣୀର ପ୍ରତ୍ୟେକଟି ଜିଲ୍ଲା ଆଉ ପ୍ରତ୍ୟେକଟି ୟୁନିଭର୍ସିଟିରୁ, ପ୍ରତ୍ୟେକଟି ଅଟୋନମସ୍ କଲେଜରୁ ପିଲାମାନେ ପାସ୍ ଆଉଟ୍ କରୁଛନ୍ତି। ଯେଉଁ ପିଲାମାନଙ୍କ ପାଖରେ ଟଙ୍କା ଅଛି, ସେମାନେ କେତେ ପିଲା ଯାଉଛନ୍ତି ଆନ୍ଧ୍ରାରେ ବିଇଡ଼ି କରୁଛନ୍ତି, ସେମାନଙ୍କ ପାଇଁ ପିଜିଟି ପୋଷ୍ଟ ବାହାରୁଛି। ଯେଉଁମାନେ ଆମେ ରହିଛୁ, ଯେଉଁମାନେ ପ୍ରକୃତରେ ଏସ୍ଏସ୍ବି ପାଇଁ ଆମେ ପ୍ରିପେୟାର ହେଉଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିକି, କେଉଁ ଜିଲ୍ଲାର କୋଣ ଅନୁକୋଣରୁ ଆସିକି ଭୁବନେଶ୍ୱର, କଟକ, ବିଭିନ୍ନ ଜିଲ୍ଲାରେ ଘର ଭଡ଼ା ନେଇ ଦିନ ଓଳିଏ ଖାଇଲେ ଓଳିଏ ଉପାସ ରହି ଆମେ ପାଠ ପଢ଼ୁଛନ୍ତି, ପ୍ରିପାରେସନ୍ କରୁଛନ୍ତି, ଭବିଷ୍ୟତରେ ସ୍ୱପ୍ନ ଦେଖୁଛନ୍ତି ଗୋଟେ ଭଲ ଅଧ୍ୟାପକର। ଆମେମାନେ କ'ଣ କରିବୁ?